ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ବନାଉଛି। ଦେଖନ୍ତୁ, ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ଆଜି ରେଡ଼ି ହେଇଯାଇଛି। ଆଜି ଗୋଟେ ସ୍ପେଶାଲ୍ ଦିନ। ସ୍ପେଶାଲ୍ ଦିନ ମାନେ ଆଜି ତ ସୋମବାର, ଆପଣମାନେ ଜାଣିଥିବେ। ତ ସ୍ପେଶାଲ୍ ଦିନ ଏଇଥିପାଇଁ, କାରଣ ଆଜି ଗୋଟେ ମୁଁ ଆପଣଙ୍କୁ ବହୁତ ହି ଭଲ, ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି, କାରଣ ଏଇଟା ଆପଣଙ୍କର ହିଁ ଭଲ ହେବ। ଏଇଟା ଆପଣଙ୍କ ପାଇଁ ହିଁ ମୁଁ ବନେଇଛି ଭିଡ଼ିଓଟି। ମୁଁ ଚାହିଁବି ମୁଁ ମୋ ସହିତ ମୋ କିଛି ଲୋକ ବି ଯଦି ଏଥିରେ ଉପକୃତ ହେଇପାରିବେ, ତାହେଲେ ନିଶ୍ଚିତ ଭାବରେ ମୋ ପାଇଁ ବହୁତ ଭଲ। ମୁଁ ବହୁତ ଖୁସି ହେବି ଯେ ସମସ୍ତଙ୍କ ପାଇଁ କିଛି ଭଲ ଜିନିଷ ହେଇପାରୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ କିଛି ବି କଷ୍ଟ ପାଉ, କିଛି ବି ଦୁଃଖ ଯନ୍ତ୍ରଣା, ରୋଗ କିଛି ବି ଆମର ହୁଏ, ତ ଆମେ ଗୋଟିଏ ଜିନିଷ ପାଇଁ ଧ୍ୟାନ କରୁ, ଯିଏକି ହେଲେ ଉପରବାଲା। କାରଣ ଆମ ହାତରେ କିଛି ରହେନି। ଆମେ ତ ସେଇ କଥା ପାଇଁକି ମୁଁ ଆଜି ଏ ଭିଡ଼ିଓରେ ବନେଇଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶୁଣିବେ ମନ ଧ୍ୟାନ ଦେଇକି ମୁଁ କ'ଣ କହୁଛି। କହିବେନି ଯେ ମୋର କିଛି ଇଚ୍ଛା ନାହିଁ। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, କିଛି ନା କିଛି ଭାବନ୍ତି ଆମର ସବୁ ସଲ୍ଭ ହେଇଯାଉ, କିଛି ନା କିଛି କଷ୍ଟ ଦୁଃଖ ଥାଏ। ତ ଏଇଟା ପାଇଁ ଏଇ ବ୍ରତଟି ସ୍ପେଶାଲ। ମାନେ ଏଇ ରାଜ୍ୟରେ, ମାନେ ମହାରାଷ୍ଟ୍ର ତ ଏମିତି କେହି ନାହିଁ ଯିଏକି ନ କରିଥିବ, ବହୁତ ହି କମ୍। ମୁଁ ତ ଏବେ ଆରମ୍ଭ କଲି। ମୁଁ ଆଉ ମୋ ପଡ଼ୋଶୀ ଏବେ ହିଁ ଆଜିଠୁ ଷ୍ଟାର୍ଟ କଲୁ, 5 ପାଳି କରିବୁ। ତ ୟାର ପୂଜା ବିଧି ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହୁଛି, ଆପଣ ଶୁଣନ୍ତୁ ଧ୍ୟାନ ଦେଇକି। ଆଉ ଭିଡ଼ିଓଟିକୁ ଯଦି ଚାହିଁବେ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ, କାରଣ ସେମାନେ ବି କିଛିଟା ଉପକୃତ ହେବେ ଏଥିପାଇଁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ପୂଜା ବିଧିଟା ଧ୍ୟାନ ସହକାରେ ଶୁଣନ୍ତୁ। କିଛି ଅସୁବିଧା ନାହିଁ, କିଛି ସରଳ, ଏକଦମ ସରଳ ପୂଜା ବିଧି। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କହୁଛି, ଆପଣ ଶୁଣନ୍ତୁ ଭଲରେ। ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏଇ ବ୍ରତଟିକୁ ପଶୁପତି ବ୍ରତ କୁହାଯାଏ। ପଶୁପତି ଶିବଙ୍କର ବ୍ରତ। ତ ଏଇ ବ୍ରତଟି କଲାବେଳେ ଆପଣ ଯେଉଁମାନେ ପୁରାପୁରି ଆଇଁଷ ଆମିଷ ତ୍ୟାଗ କରିବେ, ଯେମିତିକି ଗୋଟେ ମାସ ଲାଗିଯିବ, 5 ପାଳି ମାନେ ଗୋଟେ ମାସ ଉପରେ ହେଇଯିବ। ତ ଆପଣଙ୍କୁ ବିଲକୁଲ ବି କିଛି ଅଣ୍ଡାଠୁ ଆରମ୍ଭ କରି କିଛି ବି ଆମିଷ ଜିନିଷ ଘରେ ପୁରେଇବାର ନାହିଁ କି କାହାକୁ ଦେବାର ନାହିଁ ରାନ୍ଧିକିନା। ଠିକ୍ ଅଛି, ଯିଏ ଖାଇବ ସେ ବାହାରେ ଖାଇପାରିବ, ସେମିତି କିଛି ଅସୁବିଧା ନାହିଁ। ତ 5 ପାଳି ଭିତରୁ ଆପଣ, ମୁଁ ତ କହିଛି ଯେ ଗୋଟେ ପାଳି ଯଦି ମିସ୍ ହେଇଗଲା କୌଣସି କାରଣରୁ, କୁଆଡ଼େ ଆପଣ ଯାଇଛନ୍ତି କି କ'ଣ କି କିଛି ଗୋଟେ ଅସୁବିଧା ହେଇଛି ଆପଣଙ୍କର, ତ ଆପଣ ଗୋଟେ ପାଳି କରିପାରିଲେନି, ତ ନେକ୍ସଟ ପାଳି ଆପଣ କରିପାରିବେନି। ଆଉ ସେକେଣ୍ଡ କଥା ହେଉଛି, ଏଇ ବ୍ରତଟି ଯେଉଁ ମନ୍ଦିରରୁ ଆପଣ କରିଥିବେ, ସେଇ ମନ୍ଦିରରେ ହିଁ 5 ପାଳି କରିବେ। ଏମିତି ନାହିଁ ଯେ ଆଜି ଗୋଟେ ମନ୍ଦିରରେ କଲେ, କାଲି ଆଉ ଗୋଟେ ମନ୍ଦିରକୁ ଯାଇ କରିବେ, ସେମିତି ନାହିଁ। କେବଳ ଗୋଟିଏ ମନ୍ଦିରରେ ଯାଇକି କରିବେ। ପୁରା 5 ପାଳି ଯାକ ଗୋଟିଏ ମନ୍ଦିରରେ ହିଁ ଆପଣ ପୂଜା କରିବେ। ଜଳ ଅଭିଷେକ କରି, ବେଲପତ୍ର ଚଢ଼େଇ, ପଞ୍ଚାମୃତ ଦେଇ, ଦୀପ ଧୂପ ଲଗେଇକି ପ୍ରସାଦ କିଛିଟା ଚଢ଼େଇ ଦେବେ। ଆଉ ଯେଉଁ ଥାଳିରେ ସବୁ ଜିନିଷ ନେଇଥିବେ, ସେଇ ଥାଳିଟିକୁ ପୁଣି ରିଟର୍ଣ୍ଣ ଆଣିବେ, କିନ୍ତୁ ତା ଦେହରେ ସେଇ ଜଳ ଆଉ ସେଇ ଯେଉଁ ବେଲପତ୍ର, ଫୁଲ, ଫଳ ଅଛି, ଫଳ ଚଢ଼େଇ ଦେବେ, ଫୁଲ ସବୁ କିଛି କିଛି ବଞ୍ଚେଇକି ଆଣିଥିବେ, କାରଣ ଆମ ସନ୍ଧ୍ୟାବେଳେ ବି ଆଉ ଥରେ ପୂଜା କରିବାର ଅଛି। ନେକ୍ସଟ ଯେତେବେଳେ ଆପଣ ସନ୍ଧ୍ୟାବେଳେ ଯିବେ, ଏଇଟା ମନେ ରଖନ୍ତୁ ଯେ ଆପଣଙ୍କୁ କିଛିଟା ମିଠା ପ୍ରସାଦ ବନେଇବାର ଅଛି, ଯେମିତିକି ହାଲୁଆ ହଉ, କ୍ଷୀରି ହଉ, ଯେକୌଣସି ମିଠା ଜିନିଷ ଆପଣଙ୍କୁ ଘିଅରେ ବନେଇବାର ଅଛି, ପୁରା ଶୁଦ୍ଧରେ, ଶୁଦ୍ଧ, ଏମିତି କିଛି ହାତ ଫାତ ବାଜି ନଥିବ, ପିଆଜ ରସୁଣ ହାତ ବାଜି ନଥିବ, ସେମିତି କିଛି ନା କିଛି ମିଠା ଜିନିଷ ତିଆରି କରିବାର ଅଛି। ତାପରେ ତାକୁ 3 ଭାଗ କରିଦେବାର ଅଛି। 3 ଭାଗ କରିକିନା ଗୋଟେ ଭାଗ ନିଜ ପାଇଁ ରଖିବାର ଅଛି, ଆଉ ଦୁଇ ଭାଗକୁ ଆପଣ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଚଢ଼େଇ ପାରିବେ। ପ୍ରସାଦ ଚଢ଼େଇଲା ବେଳେ ତିନିଟା ଯାକ ସାଙ୍ଗରେ ନେଇକି ଯିବେ। ପାଞ୍ଚଟା, ଛଅଟା, ସରି, ଛଅଟା ଦୀପ ଆପଣ ବନେଇବେ। ସେଇ ଦୀପ କେଉଁଥିରେ ବନାଯିବ ଜାଣିଛନ୍ତି? ଯେଉଁ ଆମର ଅଟା ଚକୁଟନ୍ତିନି ଆପଣ, ଅଟା ଗୁଳା ଯେଉଁ ନୁହେଁ, ସେଇଥିରେ ହିଁ, ଅଟାରେ ହିଁ ଦୀପଟା ବନାଯିବ। ଛୋଟ ଛୋଟ ଛଅଟା ଦୀପ ଆପଣ ବନେଇବେ। ତା ଦେହରେ ମସ୍ତ ଘିଅରେ, ପୁରା ଶୁଦ୍ଧ ଗାଈ ଘିଅରେ ପୁରା ବଳିତା ଦେଇକିନା ସେଇ ସବୁ ଦୀପକୁ ଆଉ ଆପଣ ଯେଉଁ ପ୍ରସାଦ, ତ ସେଇ ପ୍ରସାଦକୁ ଆପଣ ତିନି ଭାଗ ଯେଉଁ କରିଥିବେ ପ୍ରସାଦ, ତାକୁ ଛୋଟ ଛୋଟ ଯେଉଁ ବାଟି ଆମର ଆସିଛି, ଯେଉଁ ପତ୍ର ବି ହଉ କି ଯେଉଁ ଠୋଲା ଯେଉଁ ଆସିଛି, ତା ଦେହରେ ବି ରଖିକିନା ନେଇକି ଯିବେ ମନ୍ଦିରକୁ। ଯେଉଁ ଥାଳିରେ ଆପଣ ସକାଳେ ପୂଜା କରିଥିବେ, ସେଇ ଥାଳିରେ ପୁଣି ଏଇସବୁ ଜିନିଷ ରଖି ପୁଣି ମନ୍ଦିରକୁ ନେଇଯିବେ। ନେଇକି ଗଲେ ସନ୍ଧ୍ୟା ପାଖାପାଖି ସୂର୍ଯ୍ୟ ବୁଡ଼ି ଆସିଲା ବେଳେ ଯେଉଁ ପୂଜାଟା ହୁଏ, ସୂର୍ଯ୍ୟ ବୁଡ଼ି ଆସୁଥିବେ ଆଉ ମାନେ ସନ୍ଧ୍ୟା ହେଇ ଆସୁଥିବ, 6ଟା ପାଖାପାଖି, 6ଟା 6:30 ବେଳେ ମନ୍ଦିରରେ ଯାଇକି ପୁଣି ଥରେ ପୂଜା ଯେମିତି କରୁଥିଲେ ସକାଳେ ଜଳ ଚଢ଼େଇକିନା ବେଲପତ୍ର ଦେଇକି, ଯେତିକି ଫୁଲ ବଞ୍ଚିଥିବ, ଯେତିକି ବେଲପତ୍ର ବଞ୍ଚିଥିବ, ସବୁ ଠାକୁରଙ୍କୁ ଚଢ଼େଇ ଦେବେ। ଆଉ ତିନି ଭାଗ ଯେଉଁ ପ୍ରସାଦ ଥିବ, ତା ଦେହରୁ ଦୁଇ ଭାଗ, ମାନେ ଦୁଇଟା ପୁରା ବରାବର ଦୁଇ ତିନି ଭାଗ କରିବେ, ଯେମିତିକି ଟିକେ ବି ଅଧିକ କେଉଁଥିରେ ନଥିବ, କମ୍ ନଥିବ, ସବୁ ତିନିଟା ବରାବର ଭାଗ ହେଇଥିବ, ତିନି ଭାଗ। ଆଉ ପାଞ୍ଚଟି ଦିଆ, ମାନେ ପାଞ୍ଚଟି ଦୀପ ସେଠି ଭଗବାନଙ୍କ ସାମ୍ନାରେ ଲଗେଇଦେବେ। ଲଗେଇକି ଏଇ ଯେଉଁ ପ୍ରସାଦ ଦୁଇଟା ଭାଗ ତାର ସେଇଠି ଚଢ଼େଇ ଦେବେ, ଆଉ ଗୋଟିଏ ଭାଗ ଯିଏ ନିଜ ଥାଳିରେ ରଖିକି, ଆଉ ଗୋଟିଏ ଦୀପ ନିଜ ଥାଳିରେ ରଖିକି ଘରକୁ ଫେରିବେ। ଘରକୁ ଫେରିଲା ପରେ ଏଇଟା ମନ ଦେଇ ଶୁଣିବେ, ଆପଣଙ୍କ ଆସିବାର ଡାହାଣ ପାଖରେ ସେଇ ଯେଉଁ ଦୀପଟି ଆଣିଥିବେ, ତାକୁ ଲଗେଇ ଦେଇକିନା ଡାହାଣ ପାଖରେ ରଖିଦେଇକି ମୁଣ୍ଡିଆ ମାରିକି ତାପରେ ଘରକୁ ପଶିବେ। ଆଉ କାମନା ଏଇଆ, ସେଇଦିନ ନିଶ୍ଚିତ ଭାବରେ ଶିବ ଠାକୁରଙ୍କୁ ଜଣେଇବେ ଯେ ମୁଁ ଏଇଥିପାଇଁ ହିଁ ଏ ବ୍ରତଟି କରୁଛି, ତ ମୋ ପୂଜା ଆପଣଙ୍କ ସ୍ୱୀକାର କରନ୍ତୁ, କୌଣସି ଭୁଲ ଥିଲେ କ୍ଷମା କରନ୍ତୁ। ନିଶ୍ଚିତ ଭାବରେ ନିଜ ମନସ୍କାମନା ଯେଉଁ ଠାକୁରଙ୍କୁ କହିକିନା ପୂଜାଟି ଷ୍ଟାର୍ଟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶିବ ଠାକୁରଙ୍କୁ ସମସ୍ତେ ଆମ ପୁରା ବିଶ୍ୱରେ, ପୁରା ବିଶ୍ୱ କ'ଣ, ମାନେ ପୁରା ଇଣ୍ଡିଆରେ ସମସ୍ତେ ମାନନ୍ତି। ତ ସିଏ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଶୁଣିବେ। ଆଉ ଶିବ ଠାକୁର ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି, ଜଲ୍ଦି ବରଦାନ ଦିଅନ୍ତି। ମୁଁ ଯେଉଁ କାମନା ରଖିକି ବ୍ରତଟା କରୁଛି, କାହାକୁ କହିବେନି ଯେ କ'ଣ ପାଇଁ କରୁଛନ୍ତି, କିଛି କହିବା ଦରକାର ବି ନାହିଁ। କେବଳ ଠାକୁରଙ୍କୁ ଜଣାନ୍ତୁ ଯେ ମୁଁ ଏଇଥିପାଇଁ କରୁଛି। ଆଉ ମୁଁ ଯେତେ ଜଣଙ୍କଠୁ ଶୁଣିଛି ଏ ବ୍ରତର ଯେତିକି ମାହାତ୍ମ୍ୟ, ସମସ୍ତେ କହିଛନ୍ତି ଯେ ବ୍ରତଟି କରିସାରିଲା ପରେ ଆମ ଯାହା ବି ମାଗିଛୁ ଆମକୁ ମିଳିଛି। ଏଇଟା ପୁରା ମୁଁ ଦେଖିକି, ମାନେ ମୁଁ ବ୍ରତ ପୂଜା ବେଶୀ କରେନି, କେବଳ କିଛି କିଛି ଆମ ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ରତ ମୁଁ କରିପାରେ, କାରଣ ମୋର ବି କିଛିଟା ଅସୁବିଧା ଅଛି ଯେଉଁଥିପାଇଁ ମୁଁ ବ୍ରତ କରିପାରୁନି ବେଶୀ। ତ ମୁଁ ଏଇ ବ୍ରତଟା ପାଇଁ ମୋତେ ଇଚ୍ଛା ହେଲା ଏଇଥିପାଇଁ, କାରଣ କିଛି ନ ମିଳୁ ନ ମିଳୁ ସୋମବାର ବ୍ରତ, ଆଉ ମୋ ପଡ଼ୋଶୀ ବି କରୁଛି, ତ ଆମେ ଦୁଇ ଜଣ ହିଁ ଡିସାଇଡ଼୍ କଲୁ ଯେ ଆମେ ନିଶ୍ଚିତ ଭାବରେ ଏଇ ବ୍ରତଟି କରିବୁ। ତ ଏଇଟା ଓଡ଼ିଶାରେ ବୋଧେ ପ୍ରଚଳିତ ନାହିଁ ଏବେ, କିନ୍ତୁ ଧୀରେ ଧୀରେ ବି ଲୋକ ଜାଣିବେ, କାରଣ ଏ ବ୍ରତଟି ବହୁତ ହି ପ୍ରଚଳିତ ହେଲାଣି, ବହୁତ ଜାଗାରେ ସମସ୍ତେ କରିସାରିଲେଣି, କେତେ ଜାଗାରେ ବହୁତ ଦିନ ଆଗରୁ ବି କରିସାରିଲେଣି। ତ ଆଜିଠୁ ମୁଁ ଷ୍ଟାର୍ଟ କରୁଛି ମୋ ବ୍ରତଟି। ବ୍ରତଟି କଲେ ଆପଣ କେବଳ ଚା ପିଇପାରିବେ, ଫଳ ଖାଇପାରିବେ ଦିନ ସାରା, ଆଉ କିଛି ନମକିନ୍ ବି, ଏ ଯେଉଁ ମିକ୍ସଚର୍ ଫିକ୍ସଚର୍ ତାକୁ ବି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଏମିତି ଯାଇ ଯେ ନିର୍ଜଳ ଆଉ ପୁରା ଆପଣଙ୍କୁ ଭୋକରେ ରହିବାର ଅଛି, ସେମିତି ନାହିଁ। ଚା ପିଇପାରିବେ, କ୍ଷୀର, ଦହି, ଲସି ଏସବୁ ବି ପିଇପାରିବେ। ଆଉ ରାତିରେ ଆପଣ ଆରାମସେ ଆପଣ ଖାଇବା ଖାଇପାରିବେ। ସେମିତି ବି ଏଠି ବି ବହୁତ ଲୋକ ପିଆଜ ରସୁଣ ସହିତ ପୁରା ବନାନ୍ତି, ଖାଇବା ଖାଆନ୍ତି, କିନ୍ତୁ ମୁଁ ଯେହେତୁ ଆମ ଓଡ଼ିଶା ଲୋକ, ଆମେ ପିଆଜ ରସୁଣ ବିନା ହିଁ ମୁଁ ବନେଇବି। ରୁଟି, ଭାତ, ଯାହା ଆପଣ ସନ୍ଧ୍ୟାବେଳେ ମାନେ ରାତିରେ ଭୋଜନ ଯେତିକି ସବୁ ଖାଇପାରିବେ, କିନ୍ତୁ ତା ଆଗରୁ ଆପଣ ପ୍ରସାଦଟି ମାନେ ଖାଇବେ, ତାପରେ ଯାଇକି ଆପଣ ଖାଇବା ଖାଇପାରିବେ। ପ୍ରସାଦଟି ଖାଇବେ, କାହାକୁ ଦେବେନି, ନିଜେ ହିଁ ଖାଇବେ। ମନେ ରଖନ୍ତୁ, ନିଜ ପିଲାଙ୍କୁ ବି କାହାକୁ ନା ନିଜ ସ୍ୱାମୀଙ୍କୁ ନା କେହି ଘରର କେହି ସଦସ୍ୟ ତାକୁ ଖାଇବେନି, କେବଳ ଆପଣ ହିଁ ଖାଇବେ, କାରଣ ଆପଣ ବ୍ରତ କରିଛନ୍ତି। ତ ଆପଣ ହିଁ ପ୍ରସାଦଟିକୁ ଖାଇକିନା ନିଜର ବ୍ରତ ପୁରା କରିବେ। ଆଉ ରାତିରେ ଆପଣ ଆରାମସେ ସବୁ ଜିନିଷ ଖାଇକିନା, ମାନେ ସବୁ ଜିନିଷ ଖାଇପାରିବେ, ଭାତ, ରୁଟି, ଯାହା ବି ସାଧା ତରକାରୀ, ମିଠା ଫିଠା ସବୁ ଖାଇପାରିବେ। ତ ଏଇ ବ୍ରତରେ ଏଇଟା ଗୋଟେ ଇଏ ପ୍ଲସ୍ ପଏଣ୍ଟ ଯେ ଆପଣଙ୍କୁ ପୁରା ଭୋକିଲା ରହିବାକୁ ପଡ଼ୁନି। ଯେମିତିକି ଆମ ଅଲଗା ବ୍ରତମାନଙ୍କରେ ରାତିରେ ବି ଭୋକିଲାରେ ରହିକିନା କିଛି ପିଇକିନା ଶୋଇପଡ଼ନ୍ତି।
ଏଥିରେ ସେମିତି ନାହିଁ, ପୁରା ଖାଇବା ଖାଇପାରିବେ। କେତେ ସରଳ ପୂଜା ବିଧି ଏଇଟା ଆପଣ ଜାଣିଲେ ତ। କିଛି ଖାଲି ଗୋଟେ ଗୋଟେ ଜିନିଷ ଏଇ ମନେ ରଖିବାର ଅଛି ଯେ ଦୀପ ଏମିତି ବନେଇବାର ଅଛି, ଏମିତି ହଲୁଆ ହଲୁଆ କିଛି ମିଠା ପିଠା ବନେଇକି ଭଗବାନଙ୍କୁ ଦେବାର ଅଛି। ଆଉ ଖାଇବା ପିଇବା ଆପଣ ଆରାମସେ ରାତିରେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯଦି କିଛି ଆପଣ ଚାହୁଁଛନ୍ତି ମୋର ଏଇ ଜିନିଷଟା ପୁରା ହେଇଯାଉ, କିଛି ମନସ୍କାମନା ଅଛି, ତାହେଲେ ଠାକୁରଙ୍କୁ ବିଶ୍ୱାସ ରଖି ଗୋଟିଏ ମନ୍ଦିରରେ 5 ପାଳି ଏଇ ପଶୁପତି ବ୍ରତକୁ କରନ୍ତୁ। ଆଉ ଦେଖନ୍ତୁ ଆପଣଙ୍କ ମନସ୍କାମନା କେତେ ଜଲ୍ଦି ଆଉ କେତେ ଭଲରେ ପୁରା ହେଉଛି। କାହାକୁ କିଛି କହିବା ବି ଦରକାର ପଡ଼ିବନି, ଆଉ ଆପଣଙ୍କ ମନସ୍କାମନା ପୁରା ବି ହେଇଯିବ। ତ ଭିଡ଼ିଓଟି ବେଶୀ ଲମ୍ବା କରିବାକୁ ଚାହୁଁନି ମୁଁ, ତ ଏଇଠି ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ ଶୁଭକାମନା, ଆଉ ମୋତେ ବି ଆଜି ମୁଁ ନିଜକୁ ଶୁଭକାମନା ଦେଉଛି। ଭଗବାନ ଆଶୀର୍ବାଦ କରନ୍ତୁ, ମୁଁ ବି ମୋ ବ୍ରତଟି ଭଲରେ ପୁରା କରିପାରେ। ଭଗବାନ କ୍ଷମା ବି କରନ୍ତୁ କି ଯଦି ମୁଁ କିଛି ଭୁଲ କରୁଛି ବ୍ରତରେ। ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ ଏଇ ଭିଡ଼ିଓଟିକୁ, ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ ଆଉ ପୁରା ଦେଖନ୍ତୁ, ପୂଜା ବିଧିଟା ଭଲରେ ଶୁଣନ୍ତୁ କ'ଣ କହିଛି ମୁଁ, ସେଇ ଅନୁସାରେ ହିଁ ଆପଣ ବି ବ୍ରତଟି ଆରମ୍ଭ କରିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରନ୍ତୁ। ରହୁଛି, ନମସ୍କାର,